ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡା଼ ଯାତ୍ରା। ଶ୍ରୀଜୀଉଙ୍କ ଯଥାବିଧି ରୂପକ ନବଦିନାତ୍ମକ ଯାତ୍ରା ସାରି ସ୍ୱମନ୍ଦିରକୁ ବାହୁଡ଼ିବାକୁ ବାହୁଡା଼ ଯାତ୍ରା କୁହାଯାଏ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ସ୍ଥାନୀୟ ଫୁଲବାଣୀ ଦଧିବାମନ ମନ୍ଦିର ପରିସରରୁ ଜଗନ୍ନାଥ ମନ୍ଦିରକୁ ଯାତ୍ରା କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପ୍ରାତଃ କର୍ମ ଇତ୍ୟାଦି ପ୍ରଥମେ ସାରି ଚାରବନ୍ଧା ଏବଂ କୁସୁମ ଲାଗି ନୀତି କୁହନ୍ତି। ଏହାପରେ ଜୀଉମାନଙ୍କର ଆରତି ଶେଷ କରି ମଇଲମ ଲାଗି, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତିକର୍ମାଣି ସମ୍ପନ୍ନ କରାଯାଇଥିଲା। ଏଥୁ ଅନ୍ତେ ଖେଚୁଡ଼ି ଭୋଗ ପରେ ସେନାପଟା ଲାଗି ନାମକ ଏକ ଗୁପ୍ତ ନୀତି କରାଯାଇଥିଲା। ତହିଁ ଉତ୍ତାରୁ ମାଲ୍ୟାର୍ପଣ ପୂର୍ବକ ଜୀଉମାନଙ୍କର ଧାଡ଼ି ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ହରିବୋଲ, ହୁଳୁହୁଳି, ଖରୁଡ଼ା ସଂଘ ପକ୍ଷରୁ ଘଣ୍ଟ, ବାଦ୍ୟ, ମର୍ଦ୍ଦଳ ଓ ଶଙ୍ଖଧ୍ୱନି ସହ ଜୀଉମାନଙ୍କର ରଥ ଉପରକୁ ବିଜେ ହୋଇଥିଲେ। ତାପରେ କନ୍ଧମାଳ ଜିଲ୍ଲାପାଳ ଗଜପତି ମହାରାଜାଙ୍କ ପରି ତାଙ୍କର ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଏହାପରେ ଚାରମାଳା ଫିଟାଯାଇଥିଲା। ରଥରେ ଘୋଡ଼ା ଯୋଡ଼ା ଏବଂ ଦଉଡ଼ି ବନ୍ଧାଯାଇ ରଥ ଦଧିବାମନ ମନ୍ଦିରଠାରୁ ସିଂହଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିର ଯାଏଁ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ଅଟକି ଭୋଗ ଆଳତି କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ମେଡିକାଲ ଛକଠାରେ ଶ୍ରୀମନ୍ଦିରରୁ ବିଜେ କରିଥିବା ଲକ୍ଷ୍ମୀନାରାୟଣ ଭେଟ ହୋଇଥିଲା। ଏହାପରେ ରଥ ଟଣାଯାଇ ମନ୍ଦିର ପରିସରରେ ପହଞ୍ଚିଥିଲା। ଶୃଙ୍ଖଳା ସହ ରଥ ପରିଚାଳନା ପାଇଁ ଜଗନ୍ନାଥ ମନ୍ଦିର କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ଅସୀମ ପ୍ରହରାଜ, ରଜତ ମହାନ୍ତି, ଶରତ ପଟ୍ଟନାୟକ, ପ୍ରସନ୍ନ ବିଷୋୟୀ, ଉପଜିଲ୍ଲାପାଳ ଭିକାରୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ତୁଷାର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନା, ଡିଏସ୍ପି ମାନସ ରଞ୍ଜନ ବାରିକ, ଟାଉନ ଥାନା ଅଧିକାରୀ ପି ସ୍ୱରୂପ କିଶନ ମହାରଣା, ମୁଖ୍ୟ ସୁକାନ୍ତ ସମେତ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।